ନମସ୍କାର ଭାଇମାନେ, और ଗ୍ରୀନ୍ ପ୍ରକାର ଆପଣ ସ୍ୱାଗତ କରି ମୋ ନାଁ ସାଧମରା। ଯେହେତୁ ଆପଣ ଦେଖୁଛନ୍ତି ଚାଷୀ ହେଲ୍ପ ଓଡ଼ିଶା ଭାଇମାନେ, ତ ଦେଖନ୍ତୁ, ଆଜି କୌଣସି ଆପଣ ଦେଖେଇବାର ନାହିଁ। ତ ଦେଖିପାରୁଥିବେ, ଏଇଟା ହେଉଛି ପୁଟଳ ବାଡ଼ିରେ ଛିଡ଼ା ହେଇଛି ଭାଇମାନେ। ତ ପୁଟଳ ବାଡ଼ି ବର୍ତ୍ତମାନ କାହିଁକି ନା ତ ପୁରା ଘାସ ହେଇଗଲାଣି। ତ ଘାସ ବାଛିବାକୁ କହିବି ନିହାତି, ଗଛ ବି ବାଛିବେ, ମାନେ ଘାସ ବି ବାଛିବେ ମଧ୍ୟ। ତ ଆଜି ମେନ୍ ଟପିକ୍ ଟିକେ ଯିବା ଆପଣମାନଙ୍କୁ ଯେହେତୁ ନେଇକି ଟିକେ। ଆଉ ଦେଖନ୍ତୁ, ଏଇ 3-4 ଦିନ ହେଲାଣି ବିଲକୁଲ ଭିଡ଼ିଓ ବି ଆପଣଙ୍କୁ ଦେଇପାରୁନି, ଆପଣ ଜାଣିଥିବେ। ଆଉ କୌଣସି କାହା କତିକି ନୋଟିଫିକେସନ୍ ଯାଇନି ମଧ୍ୟ, କାହାକୁ ବି କେହି ବି ଦେଖିନଥିବେ ମଧ୍ୟ ଆପଣମାନେ। ତ ଭାଇମାନେ, ଆପଣମାନଙ୍କୁ ଯେହେତୁ କହିବାର କାରଣ, ଯେହେତୁ ଏଇଠି ଜଷ୍ଟ ଆପଣଙ୍କୁ ପଦେ କଥା କହିବାକୁ ଚାହିଁବି ଯେହେତୁ, ତ ସମସ୍ତେ ଆପଣମାନେ ଚାରା ନେବେ ନା? ଚାରା ଭାଇ ସମସ୍ତଙ୍କୁ ଦରକାର। ସମସ୍ତେ ଚାଷୀ ଭାଇମାନେ ଓଡ଼ିଶାରେ ଚାଷ କରିବେ, ଆପଣମାନେ ବି ଫଳ ଦେଖିବା ପାଇଁ ଚାହୁଁଛନ୍ତି ନିହାତି। ତ ଯେଉଁମାନେ ବି ନୂଆ ଯଦି ଆସନ୍ତି, ଆପଣମାନେ ବି ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଅଲ୍ ଓଡ଼ିଶା ସାରା ଯେମିତି ହେଲ୍ପ, ମାନେ କୃଷକ ଭାଇଙ୍କ ପାଇଁ ଯେମିତି ହେଲ୍ପ ହେଇପାରିବ। ତ ଦେଖନ୍ତୁ, ମୁଁ ଏଇଠି ଆପଣମାନଙ୍କୁ ପଦେ କଥା କହିବାକୁ ଚାହେଁ ଭାଇମାନେ, କାହିଁକିନା ମୁଁ ଚାଷ କରିମି କି ନାହିଁ ଆପଣ ତ ଜାଣିଥିବେ, ଯେହେତୁ ସମସ୍ତେ ଜାଣିଥିବେ, ଯେତିକି ବି ଦେଖୁଛନ୍ତି ଭିଡ଼ିଓ ମଧ୍ୟ। ମୁଁ ତ ଆଉ ଚାଷ କରିବାର ନାହିଁ ଭାଇ ମଧ୍ୟ। ସମସ୍ତେ ଆପଣମାନେ ଯେହେତୁ ଜାଣିଥିବେ, ଯେତିକି ବି ଆମର ଯେହେତୁ ପୁରୁଣା ସବସ୍କ୍ରାଇବ୍ ଭାଇମାନଙ୍କୁ ଯେହେତୁ କହିଦିଏ, ଯେହେତୁ ଭାଇ ବନ୍ଧୁମାନେ, ଭାଇ ବନ୍ଧୁ ବା ଯାହା ଭାଇ ଯେଉଁ କହିବେ, ଯାହା ଆପଣ ବନ୍ଧୁ ବି ସେୟା କହିବେ। ତ ଚାଲନ୍ତୁ, ଯେଉଁମାନେ ବି ଆମର ସବସ୍କ୍ରାଇବ୍ ଭାଇମାନେ ଥିଲେ ଆଉ ସେମାନେ ତ ଜାଣିଥିବେ ନିହାତି। ମୁଁ କାହିଁକିନା ଚାଷ ତ ଆଉ କରିବିନି, ଆପଣ ଜାଣିଥିବେ। ଚାଷ ନ କଲେ ବି ଚାରା ଏ ବର୍ଷ ନିହାତି ଆପଣମାନଙ୍କୁ ପହଞ୍ଚେଇବି। ଆଉ ଚାରା ପହଞ୍ଚେଇବାର ଆପଣଙ୍କୁ ଦେଖେଇବି ନିହାତି। ଆପଣ ବନି ରହିଥାନ୍ତୁ, କିନ୍ତୁ ସବସ୍କ୍ରାଇବ୍ କରିଥିବେ ଭାଇମାନେ, ନହେଲେ ଭାଇ କହିବେ ନାହିଁ ଯେହେତୁ ଆପଣମାନେ, କାହିଁକିନା ଯଦି କହିବେ ନାହିଁ ଯେହେତୁ ଭାଇ ସାଧ ଭାଇ କାହିଁ ଚାରା ଦେଲା ନାହିଁ ବୋଲିଆ। ଏ ବର୍ଷ ସମସ୍ତଙ୍କ ଜାଗାରେ ପହଞ୍ଚିବ, ସମସ୍ତଙ୍କ ଡିସ୍ ବି ପହଞ୍ଚିବ। କେମିତି ପହଞ୍ଚିବ ଆପଣମାନଙ୍କୁ ନିହାତି କହିବି। ଆଉ କହିବି କେବେ, ଯେହେତୁ ଆମର ଯେଉଁ କେଉଁଟା କହିଲେ, ଯେହେତୁ ଆମର କି ପୂଜା ଆସିଛି ଗୋଟେ, ଯେହେତୁ ଏଇଟା ତ ଗଲା ଆମର, ଯେହେତୁ ଗଲା ଗଣେଶ ପୂଜା ଗଲା ଭାଇମାନେ, ଆଉ ବାକି ରହିଲା ଆମର ଅଛି ୟା ପରେ କ'ଣ ପୂଜା ପଡ଼ିବ, ଯେହେତୁ ଆମର ବିଶ୍ୱକର୍ମା ପୂଜା ଭାଇମାନେ। ବିଶ୍ୱକର୍ମା ପୂଜା ଆପଣ ଜାଣିଥିବେ କି ନାହିଁ? ଆଉ ସମସ୍ତେ ଓଡ଼ିଶାରେ ଯେଉଁମାନେ ବି ଯାନବାହନ କରିଛନ୍ତି, ଯେଉଁମାନେ ବି ମିସ୍ତ୍ରୀ, ଚାହେ ଯେଉଁମାନେ ବି କାରିଗର, ଯେଉଁମାନେ ଘର କାରିଗର, ଚାହେ ମେସିନାରୀ କାରିଗର, ଏମାନେ ପୂଜା କରନ୍ତି ବିଶ୍ୱକର୍ମା। ତ ବିଶ୍ୱକର୍ମା ପରେ ଆପଣଙ୍କୁ ଗୋଟେ ଭିଡ଼ିଓ ଦେବି ନିହାତି। ତ ସେ ଭିଡ଼ିଓରେ ବନି ରହିଥାନ୍ତୁ, ଏବେ ବି ବନି ରହିଥାନ୍ତୁ। ଯେଉଁମାନେ ବି ନୂଆ ଆସୁଛନ୍ତି, କେମିତି ଘର କତିକି, ଘର କତି ନୁହଁ, ଆପଣ ଡିଷ୍ଟ୍ରିକ୍ଟ ପହଞ୍ଚିବ ଭାଇ, ଏକଦମ ମୁଁ ପହଞ୍ଚିବି, ଏକଦମ ଫ୍ରିରେ ଭାଇ ପହଞ୍ଚେଇବି। ତ ମନେ ରଖିବା ଏଠି ଦରକାର ସମସ୍ତେ, ଯେହେତୁ ଭାଇମାନେ ଯେଉଁମାନେ ବି ସବସ୍କ୍ରାଇବ୍ କରିଛନ୍ତି, ଚାରା ତ ନିହାତି ମୁଁ ଦେବି ଫ୍ରି। ଯେଉଁମାନେ ବି କହିଛନ୍ତି, ଆଉ ଯେଉଁମାନେ ବି କହିବି ମଧ୍ୟ ଫ୍ରି ତ ଦେବି ଭାଇ। ସମସ୍ତଙ୍କର ଚାରା ଦରକାର ଏଠି ଭାଇ। ଟିକେ ବର୍ଷା ଆଜି ଦିନମାନ ସାରା ଆଜି ବର୍ଷା ହେଉଛି। ଆଜି ହେଲା ସଣ୍ଡେ ଭାଇମାନେ, ଆଉ ଇଏ ହେଉଛି ସୋମବାର, ଆପଣ ପାଇପାରିବେ। ସୋମବାର ନହେଲେ ମଙ୍ଗଳବାର ସକାଳେ ବି ଦେଖିପାରିବେ ଭିଡ଼ିଓ, କି ଆଉ ଅନ୍ୟ ଦିନ ଆପଣ ଦେଖିପାରିବେ। ଯେଉଁଦିନ ବି ଦେଖୁଛନ୍ତି ଦେଖନ୍ତୁ, କିଛି ନାହିଁ। ତ ଦେଖନ୍ତୁ, ଆପଣମାନେ ଯେଉଁ ଦେଖୁଛନ୍ତି, ଯେଉଁ ଆମର ଚାରା ଦରକାର, ସମସ୍ତେ ଦେଖୁଛନ୍ତି, ସମସ୍ତଙ୍କର ଚାରା ଦରକାର ଭାଇ। ଆଉ ଯେଉଁମାନେ ନମ୍ବର ପାଉନାହାନ୍ତି, ଚାରା କେମିତି ନେବେ? ଆପଣ ଅନ୍ୟ ଭିଡ଼ିଓ ଦେଖିପାରୁନାହାନ୍ତି? ଆପଣ ଦେଖନ୍ତୁ ଅନ୍ୟ ଭିଡ଼ିଓ ବି। ଚାରା ନା ଚାରା ନୁହେଁ ଭାଇ, ନମ୍ବର ନିଅନ୍ତୁ ଆପଣ ବି ଅନ୍ୟ ଭିଡ଼ିଓ, କିଛି ଅସୁବିଧା ନାହିଁ ଭାଇ। ଏଠି ପଦେ କହିବି, ଯେହେତୁ ମୁଁ ତ ଚାଷ ଛାଡ଼ିମି ଏ ବର୍ଷ, କାହିଁକିନା ଆପଣ ଚାରା ନିଅନ୍ତୁ, ଟୋଟାଲ୍ ଚାରା ନେବେ, ମୁଁ ବିଲକୁଲ ଲଗେଇବାର ନାହିଁ, ଆପଣ ଜାଣିଥିବେ। ଚାରା ଭାଇ ଯେତିକି ବି ଆସିବ ଚାରା ଆପଣମାନଙ୍କୁ ନିହାତି ମୋ ତରଫରୁ ଫ୍ରି ମିଳିବ। ଆଉ ଆପଣମାନଙ୍କୁ ବି ଯେତିକି ବି ଚାରା ଯେଉଁମାନେ ବି କିଣିବା ପାଇଁ ଚାହୁଁଛନ୍ତି, ତ ମୋତେ କଣ୍ଟାକ୍ଟ କରିବେ, କିଛି ଅସୁବିଧା ନାହିଁ। ନିଜକୁ ମାନେ ମୁଁ କଣ୍ଟାକ୍ଟ କରିକି ଆପଣମାନଙ୍କୁ ନିହାତି ଚାଷୀ ଭାଇଙ୍କ ନମ୍ବର ଦେବି, ସେମାନେ ବି ଆପଣମାନଙ୍କୁ ଯେମିତି ଫେରାଇ ପାରିବେ। ତ ନିହାତି ଆପଣମାନେ ବି ଲାଗିଥାନ୍ତୁ। ଆଉ ଯେଉଁମାନେ ଯଦି ଫ୍ରି ନେବା ପାଇଁ ଚାହୁଁନାହାନ୍ତି, ତ ଆପଣମାନେ ନିହାତି ମୋତେ ହେଲ୍ପ କରନ୍ତୁ, ଯେମିତି ଚାରା ପହଞ୍ଚିବ ଭାଇ। କୌଣସି ଚାଷୀ ଭାଇ, ଯେହେତୁ ଚାଷୀ ଭାଇକୁ ବି କଲ୍ କଲେ ବି ମୋ ଦ୍ୱାରା ଏଇ ଚାରା ପହଞ୍ଚିବ ଆପଣଙ୍କ ଘର ପାଖକୁ। ଆଉ ଏତିକି ମନେ ରଖିଥିବେ, ଯେତିକି ବି ଆମର ଓଡ଼ିଶାରେ ଚାଷୀ ଭାଇ ଅଛନ୍ତି ଭାଇମାନେ, ମୋର ହାତ ଯୋଡ଼ି ବିନତି କରୁଛି ଆପଣମାନଙ୍କୁ, ଯେହେତୁ ମୋତେ ଟିକେ ହେଲ୍ପ କରନ୍ତୁ, ଭିଡ଼ିଓ ଦେଖିବାର ଟିକେ ହେଲ୍ପ କରନ୍ତୁ। ମୁଁ କ'ଣ କହୁଛି, ଆପଣମାନେ କ'ଣ କମେଣ୍ଟରେ ଲେଖୁଛନ୍ତି, ତା ବି ସବୁ ରିସିଭ୍ କରୁଛି ଭାଇ। ଆପଣଙ୍କର ଚାରା ଦରକାର, ଯେତିକି ବି ଓଡ଼ିଶାରେ ସମସ୍ତେ କମେଣ୍ଟ ଲେଖୁଛନ୍ତି ଚାରା ଦରକାର, ସେମାନେ ବି ନମ୍ବର ପାଇଯିବେ, ଆପଣ ବି ନମ୍ବର ପାଇଯିବେ, ଆଉ ନୂଆ ଚାଷୀ ଭାଇମାନେ ବି ନମ୍ବର ପାଇଯିବେ। କେବଳ ନମ୍ବର ପାଇଗଲେ ଆପଣମାନେ ପାଇବା ମହାନ କଷ୍ଟ ହେଉଛି, ମନେ ରଖିଥିବେ ଏତିକି। ମୁଁ ଚାହୁଁଛି ଯେହେତୁ, ମୁଁ ଚାହୁଁନି ଯେହେତୁ, ମୁଁ ଚାହୁଁଛି କ'ଣ କି ଚାଷୀ ଯେତିକି ବି ଆସିବେ ଆମ ଓଡ଼ିଶାରେ, ଯେତିକି ମୋ ଚ୍ୟାନେଲ୍ ଆସିବେ, ସମସ୍ତେ ଯେମିତି ଫ୍ରି ପାଇପାରିବେ ଚାରା। ଚାରା ଚାହେ ମଞ୍ଜି, ଚାହେ ଯେକୌଣସି ଚାରା ହଉ। ଏଠି ମୁଁ କହି ରଖେ, ଯେହେତୁ ଅଲ୍ ଓଡ଼ିଶାରେ ଯେତିକି ବି ଚାରା, ଯେତିକି ଯାହା ବି ଚାରା ଆପଣ ଯାହା ବି ଲଗାନ୍ତୁ, ସବୁ ଭାଇ ଫ୍ରି ଦେବା ପାଇଁ ମୁଁ ରାଜି ଅଛି।
କିନ୍ତୁ ଗୋଟିଏ କଥା, ଆପଣମାନେ ଭିଡ଼ିଓ ଦେଖିବାର ଟିକେ 10 ମିନିଟ୍ ସମୟ ଦିଅନ୍ତୁ ମୋତେ ଟିକେ। ତ ଏତିକି କମେଣ୍ଟ ନ କରିକି ଏତିକି ଟିକେ ସମୟ ଦିଅନ୍ତୁ, ତ ନିହାତି ହେଲ୍ପ କରିବା ପାଇଁ ମୁଁ ଚେଷ୍ଟା ଚଲେଇଛି। ଯେହେତୁ ଆପଣ ଜାଣିଥିବେ, ୟୁଟ୍ୟୁବ୍ ତ ମନିଟାଇଜର କରିଦେଇଛି, ଆପଣ ଦେଖିଥିବେ ଆଡ଼୍ କିଛି ଚାଲିଥିବ, ଆପଣ ଦେଖିଥିବେ ଯେହେତୁ ମଝିରେ ମଝିରେ ମଧ୍ୟ। ଆଉ କିଛି ପଇସା ଆସିବା ପାଇଁ ହେଲେ ଆହୁରି ମୋତେ 6 ମାସ ଚାହେ 8 ମାସ ଦରକାର ନିହାତି ଏଇ ଭିଡ଼ିଓ ବନେଇବା ପାଇଁ। ତ ମୋର ସେ ପଇସାର ଲୋଭ ନାହିଁ ବିଲକୁଲ। ମୋର ମେନ୍ ହେଲା ଦରକାର ଚାଷୀଙ୍କୁ କେମିତି ହେଲ୍ପ ପହଞ୍ଚି ପାରିବ, ଯେକୌଣସି ମଞ୍ଜି ହଉ, ଯେକୌଣସି ଚାରା ହଉ, ଯେକୌଣସି ଯାହା ବି ଅନ୍ୟାନ୍ୟ କିଛି ଆସିଲେ ବି ମୁଁ ଦେବି ନିହାତି ଆପଣମାନଙ୍କୁ ନିହାତି। ଯଦିଓ କିଛି ଆପଣମାନେ ଭିଡ଼ିଓ ଦେଖୁଛନ୍ତି ଯେଉଁମାନେ ବି, ତ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଆପଣମାନେ। ମୋର ଲକ୍ଷ୍ୟ ଯେହେତୁ ଏଇ ବର୍ଷ ଚାରା ଯେତିକି ବି ଆସିବ, ତ ଆପଣମାନଙ୍କୁ ପୁରା ଏକଦମ ଫ୍ରି ଭାଇ। ଆଉ କ'ଣ କହୁଛନ୍ତି, ଯାହା ବି କମେଣ୍ଟ ଲଗେଇ। ଆଉ ଗୋଟେ କଥା ହେଲା, ନମ୍ବର ପାଇପାରୁନାହାନ୍ତି କ'ଣ ଭାଇ? ଆପଣମାନେ ନମ୍ବର ବି ପାଇପାରୁନାହାନ୍ତି ବିଲକୁଲ? ସତର ନମ୍ବର ପାଉନାହାନ୍ତି ନା କୁହନ୍ତୁ? ଯେହେତୁ ଗୋଟେ କଥା ଆପଣ କୁହନ୍ତୁ, ନମ୍ବର ବିଲକୁଲ ପାଉନାହାନ୍ତି ଆପଣମାନେ ଭାଇ? ଅଲ୍ ସବୁ ଭିଡ଼ିଓରେ ଆପଣ ଟିକେ ଖୋଲିକି ଦେଖନ୍ତୁ, ଭିଡ଼ିଓ ଟିକେ ଦେଖନ୍ତୁ, ନମ୍ବର ମିଳୁଛି କି ନାହିଁ ଆପଣ ଦେଖନ୍ତୁ, କେଉଁଠି ନମ୍ବର ଅଛି ଆପଣ ଟିକେ ଦେଖନ୍ତୁ। ଆଉ ଖାଲି କମେଣ୍ଟରେ ଲେଖିଦେଲେ ଭାଇ ନମ୍ବର ଆପଣ କାହିଁ ଦେଉନାହାନ୍ତି, ଭାଇ ଚାରା ମୋର ଦରକାର, ଭାଇ ସମସ୍ତଙ୍କର ଚାରା ଦରକାର। ଅଲ୍ ଓଡ଼ିଶାରେ ଯେତିକି ବି ଚାଷୀ ଭାଇ ଚାହୁଁଛନ୍ତି, ଯେହେତୁ ଆମେ ବି ଟିକେ ଟିକେ ଖଣ୍ଡେ ଅଧେ ଯେମିତି ଚାରା ଲଗେଇବୁ, ସମସ୍ତେ ଚାହୁଁଛନ୍ତି, ଆପଣ ଜାଣିଥିବେ। ଆଉ ସେଥିପାଇଁ କୌଣସି ଭିଡ଼ିଓ ବି ମୁଁ ଗୋଟେ ବ୍ୟସ୍ତରେ ବି ଅଛି, ଆପଣ ଜାଣିଥିବେ। ଯେହେତୁ ନିହାତି କହିବି ଆପଣମାନଙ୍କୁ, ଭିଡ଼ିଓ ଲାଗିଥିବେ, ଯେତେବେଳେ ଆପଣଙ୍କ ନୋଟିଫିକେସନ୍ ପହଞ୍ଚିବ ନିହାତି ଦେଖିବା ପାଇଁ ଚେଷ୍ଟା କରିବେ, ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଚେଷ୍ଟା କରିବେ। ଆଉ କ'ଣ କହୁଛି ଆପଣଙ୍କ ବିଷୟରେ, ଆଉ କ'ଣ ଆଗକୁ ଉଦ୍ଦେଶ୍ୟ ହୋଇପାରିବ, କ'ଣ କେମିତି ଚାଷୀଙ୍କୁ ହେଲ୍ପ ପାଇପାରିବ, ତା ବିଷୟରେ ବହୁତ କିଛି କୋସିସ କରିଛି। ଆଉ ଆପଣମାନେ ଚେଷ୍ଟା କରି ଯାଇକି ଆଗକୁ ଯିବା, ଆମମାନେ ସମସ୍ତେ ଆଗକୁ ଯିବା। କୌଣସି ଚାଷୀ ବି ଗରିବ ଚାଷୀ ବି କୌଣସି ରହିବେନି ମଧ୍ୟ। ତ ସମସ୍ତେ ଯେଉଁ ଜିନିଷ କିଣି ପାରୁନଥିବେ ନିହାତି ଆପଣଙ୍କୁ କରିବା ପାଇଁ ଚେଷ୍ଟା କରୁଛି ମଧ୍ୟ, ଆଉ ଚେଷ୍ଟା ବି ଚଲେଇଛି ମଧ୍ୟ। ବାକି ରହିଲା ଆପଣମାନେ ଯଦି ସପୋର୍ଟ କରିବେନି ଭାଇ, ଏଇ ସଂସାରରେ ବୁଡ଼ିଗଲେ ମଧ୍ୟ କି ଉଲ୍ଟି ଗଲେ ମଧ୍ୟ ମୁଁ କରିପାରିକି ଦେଇପାରିବିନି ମଧ୍ୟ। କେବଳ ଆପଣମାନଙ୍କୁ ସପୋର୍ଟ ଭାଇ। ଆଉ କ'ଣ କହୁଛନ୍ତି ଆପଣମାନେ? କେବଳ ଆପଣମାନଙ୍କୁ ସପୋର୍ଟ, ନହେଲେ ଏଇ ସପୋର୍ଟ ଦ୍ୱାରା କୌଣସି ଜିନିଷ ଚାଲିବା ମନ କଷ୍ଟ ହେଇଯିବ ସୋସିଆଲ ମିଡ଼ିଆରେ। ତ ସେଥିପାଇଁ କହୁଛି, ଆପଣମାନେ ଜଷ୍ଟ ଭିଡ଼ିଓ ଟିକେ ସେୟାର କରନ୍ତୁ, କ'ଣ ଅସୁବିଧା ଅଛି? ସେୟାର କରିବା ପାଇଁ କୌଣସି ଭିଡ଼ିଓ ପଡ଼ିବନି। ଚାହେ ଆପଣଙ୍କ ଫେସବୁକ୍, ଚାହେ ଆପଣଙ୍କର ହ୍ୱାଟ୍ସଆପ୍, ଚାହେ ଟ୍ୱିଟର, ଚାହେ ଯେକୌଣସି ଯାହା ବି ସେୟାର କରିବେ, ଆପଣ ଯେଉଁଠି ବି ସେୟାର କରିପାରିବେ ଭିଡ଼ିଓ। କାହିଁକି? ଏଇ ଚାଷୀଙ୍କ ହେଲ୍ପ ପାଇଁ, କେବଳ ଚାଷୀଙ୍କ ହେଲ୍ପ ପାଇଁ ମୁଁ ଆସିଛି। ଆଉ ଖୁସି ଲାଗୁଛି ଯେହେତୁ ଆଜିକାର ଦିନରେ ଯେହେତୁ ଖୁସି ଲାଗୁଛି, ଏତେ ଗୁଡ଼ିଏ ଖୁସି ଲାଗୁଛି। ଆପଣ ଜାଣିଥିବେ କି ନାହିଁ, ତ ମୁଁ ବି କହିନି କେବେ ବି, କାହିଁକିନା ଆପଣଙ୍କୁ କହିବିନି, ଭିଡ଼ିଓ ଦେଖିଲେ ଆପଣ ଜାଣିବେ ନିହାତି। ତ ଆଗକୁ ଦେଖୁଥାନ୍ତୁ ମଧ୍ୟ ଏମିତି। ଆଉ ଏ ବର୍ଷ ମୁଁ ନିଜେ ଚାରା ପହଞ୍ଚେଇବି ଆପଣଙ୍କ ଘରକୁ, ଯଦି ସମୟ ବି ମିଳେ। ଯଦି ନ ପହଞ୍ଚେଇ ପାରିବି, ନିହାତି ଆପଣମାନେ କଲ୍ କରିବେ। ନମ୍ବର ସବୁ ଡିସ୍କ୍ରିପସନ୍ରେ ଦେଇଛି, ନମ୍ବର ସବୁଥିରେ ଦେଇଛି, ଆଉ ଯେହେତୁ ଲିଙ୍କ୍ ବି ଦେଇଦେଇଛି ଆପଣମାନଙ୍କୁ, ସବୁ ଭିଡ଼ିଓର ଲିଙ୍କ୍ ଦେଇଛି। ଆପଣମାନେ ବିଲକୁଲ ପଛ ହଟେଇବେନି। ମେନ୍ ହେଉଛି ମୋତେ ଟିକେ ମାନେ ସାହାଯ୍ୟ କରିବେନି, ଚାରା ତ ନିହାତି ମିଳିବ ଆପଣମାନଙ୍କୁ ଭାଇ। ସମସ୍ତେ ଭାବୁଛନ୍ତି ଯେହେତୁ ମିଛ କହୁଛି, ସବୁ କହୁଛନ୍ତି ମିଛ କହୁଛି ଭାଇ, କୌଣସି ମିଛ ନୁହେଁ। ଏ ସାଧକୁ ଛାଡ଼ିଦେଲେ କୌଣସି କାହାର ମିଛ ମାନେ ମୋତେ କୌଣସି ଜିନିଷ ମିଛ ପାଇବେନି। ମନେ ରଖିଥିବେ ଏଠି ସଦାବେଳେ, ଯେହେତୁ ସାଧ ଭାଇ କେବେ ମିଛ କହିନି ଏଯାଏ। ଆପଣମାନେ ଠକି ପାରନ୍ତି, କିନ୍ତୁ ମୁଁ ନିଜକୁ ମୁଁ ନିଜେ ଭାବେ ମୁଁ କେବେ ବି କାହାକୁ ଠକିନି ଆଉ କେବେ ଠକିବାକୁ ଚାହିଁନି। ଆଉ ଚାରା ତ ସମସ୍ତଙ୍କର ଦରକାର ଭାଇ, ଯେତିକି ବି ଓଡ଼ିଶାରେ ଅଛନ୍ତି ସମସ୍ତଙ୍କର ଦରକାର ଚାରା। ସେଥିପାଇଁ ସମସ୍ତେ ଆପଣମାନେ ହେଲ୍ପ କରନ୍ତୁ। ଆଉ ଚାରା ଦାୟିତ୍ୱ ରହିଲା ମୋର ପହଞ୍ଚେଇବା ଦାୟିତ୍ୱ। ଏଇ ଏରିଆରେ ମୁଁ ଯେତିକି ବି ନମ୍ବର ଦେଇଛି ଆପଣମାନଙ୍କୁ, ତ ଯାହାକୁ ବି ଆପଣ କଥା ହୁଅନ୍ତୁ, ଯେକୌଣସି ଚାଷୀକୁ ଚାହେ ଆପଣ ଯଦି ପଇସା ବି ବଟେଇ ଦେଇଛନ୍ତି, ତ ସେ ନମ୍ବର ମୋତେ ଦିଅନ୍ତୁ। କାହା ସାଙ୍ଗରେ କଥା ହେଲେ, କେମିତି କଥା ହେଲେ, କେମିତି ପଇସା ବଟେଇଲେ, ତା ବି ଡିଟେଲ୍ସ ପୁରା ଆପଣମାନଙ୍କୁ ଚାରା ଦେବା ପାଇଁ ଚେଷ୍ଟା କରିବି। ସେଇ ଚାରା ମୁଁ ନିଜେ ବାହାର କରିବା ପାଇଁ ଚେଷ୍ଟା କରିବି। ଆଉ ଚାରା ଆପଣଙ୍କ ଘରକୁ ଯେମିତି ପହଞ୍ଚିବ, ପୁରା ଫୁଲ୍ ଚେଷ୍ଟା ଚଲେଇଛି। ଯଦି ଭରସା ଅଛି, ଭରସା ନାହିଁ କେବେ ବି ସବସ୍କ୍ରାଇବ୍ କରିବେନି ଭାଇ। ସତ କଥା ଏଇଟା ହେଉଛି ମୋର ସତ କଥା, ନହେଲେ ଆଉ କୌଣସି ଜିନିଷ ସତ କଥା ନୁହେଁ। କାହିଁକି ନା ମୁଁ ଜାଣିଛି ଯେହେତୁ ଚାଷୀ, ଓଡ଼ିଶାର ଚାଷୀ ଯେତିକି ବି କଷ୍ଟ କରନ୍ତି, ଏ କେତେ ଚାଷୀ ଭାଇ କେତେ ମେହନତ କରେ କି କେତେ କଷ୍ଟ କରେ, ତା ଭଲ ଭାବରେ ମୁଁ ଅନୁଭବ କରିଛି ଆଉ ଭଲ ଭାବରେ ବି ଦେଖିଛି ମଧ୍ୟ। ଆପଣମାନେ ଯେହେତୁ ଭାବୁଥିବେ ଭାଇ ଇଏ ସାଧ ଭାଇ ଖାଲି କଥା କହିବାର ହିଁ ଠକି ଦେଉଛି ସବୁ, କାହାରିକୁ ଠକିଛି ଭାଇ, କାହାକୁ ଠକିଛି ଏ ସଂସାରରେ ବା ଏଇ ଓଡ଼ିଶାରେ କାହାକୁ ଠକିଛି, ମୋତେ ଟିକେ ପ୍ରୁଫ୍ ପୁରା ଦେଖାନ୍ତୁ, ତାପରେ ଭାବିବେ ଯେ ଯେହେତୁ ହଁ ସାଧ ଭାଇ ଠକିଛି ବୋଲିକା। ନା ନମ୍ବର ଦେଇନି, ନମ୍ବର ମାଗୁଛନ୍ତି ନମ୍ବର ଦେଇନି, ନା ଚାରା ଦେଇ ଚାରା ମାଗିଛନ୍ତି ଚାରା ଦେଇନି, କାହାକୁ ଦେଇନି। କାହାକୁ ଯଦି ନୂଆ ସବସ୍କ୍ରାଇବକୁ ଆସିଲା, ଯେଉଁ ସବସ୍କ୍ରାଇବ୍ ଭାଇ ଆସିଛନ୍ତି, ଜଣା ନାହିଁ ଅଜଣା ନାହିଁ, ଯେହେତୁ କିଛି ମୋ ସାଙ୍ଗରେ କଣ୍ଟାକ୍ଟ ବି ନାହିଁ, ଆଉ ମୋ ସାଙ୍ଗରେ ବି ଯେଉଁ କଥା ହେଉନାହାନ୍ତି, ତ ସେମାନଙ୍କୁ ଚାରା ପହଞ୍ଚି ନଥିବ। ହଁ, ମୁଁ ମାନୁଛି ଚାରା ପହଞ୍ଚି ନଥିବ କି ନମ୍ବର ପହଞ୍ଚି ନଥିବ ତାଙ୍କ ପାଇଁ, କାହିଁକି ନା ଯେହେତୁ ଆପଣ ଯଦି ବ୍ରାଉଜ୍ ଫିଚର ଯଦି ଦେଖିବେ ଆପଣ ମୋ ଭିଡ଼ିଓକୁ, ତାହେଲେ ଆପଣ ନମ୍ବର ପାଇବା ମନ କଷ୍ଟ ହେଇଯିବ। ସ୍ୱତନ୍ତ୍ର ଆପଣ ମୋ ଭିଡ଼ିଓକୁ କ୍ଲିକ୍ କରିବାକୁ ପଡ଼ିବ, ନହେଲେ କେବେ ବି ପାଇବା ମନ କଷ୍ଟ ହେଇଯିବ ଆପଣମାନଙ୍କୁ। ଆପଣ ଭାବୁଛନ୍ତି ଯେହେତୁ ଚାରା ହଁ ଦେଉଛି ଚାରା ଚାଷୀ ଭାଇ, ଯେହେତୁ କିଛି କଥା ହେବା ପାଇଁ ମୁଁ ଚେଷ୍ଟା କରିବି କି ତାଙ୍କ ସହିତ କଥା ହେଇକି କିଛି ଚାରା ପାଇବା ପାଇଁ ଚେଷ୍ଟା କରିବି। ନିହାତି ଚାଷ କରିକି ଆପଣ ପରୀକ୍ଷା କରନ୍ତୁ, କିଛି ଅସୁବିଧା ନାହିଁ। ମୁଁ ତ ଫ୍ରି ଦେଉଛି ଆପଣମାନଙ୍କୁ ଚାରା। ଏଇ ଏତିକି ରହିଲା, ଆପଣ ନିହାତି ମୋତେ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିବେ। ଆଉ ଯେଉଁମାନେ ବି ନୂଆ ଦେଖୁଛନ୍ତି ତ ସବସ୍କ୍ରାଇବ୍ ନିହାତି କରିବେ ଭାଇମାନେ, କାହିଁକି ନା ତ ଆପଣମାନେ ଯେହେତୁ ଭିଡ଼ିଓ ବି ଭୁଲି ଯାଇଥିବେ, ଯେହେତୁ କେଉଁ ଭିଡ଼ିଓରେ କହିଛି ଆପଣମାନଙ୍କୁ ନମ୍ବର ପାଇପାରୁନାହାନ୍ତି, ନହେଲେ ଖାଲି ଦେଖିଦେଲେ ହେବନି। ଯେହେତୁ ହଁ ଭାଇ ତ କହିଦେଲା, ଯେହେତୁ ଯାଉ ଚାରା ମିଳିବ, କିଛି ଅସୁବିଧା ନାହିଁ, ସେମିତି ନୁହେଁ। ଆପଣମାନେ ଯେହେତୁ କୌଣସି ଭିଡ଼ିଓ କାଁ କ'ଣ ପକାଉଛି ନା କ'ଣ କହୁଛି ଆପଣମାନଙ୍କୁ, ତାହା ଆପଣଙ୍କୁ ନଜର କରିବାକୁ ପଡ଼ିବ। ନହେଲେ କେବେ ବି ଚିନ୍ତା କରିବେନି ଚାରା ମିଳିବ, ମନ କଷ୍ଟ ହେଇଯିବ ଭାଇମାନେ। କାହିଁକିନା ମୁଁ ଆପଣଙ୍କ ଘର ପାଖରେ ନୁହେଁ, ଯେହେତୁ ଆପଣ ଯେତେବେଳେ ଆସିବେ ମୋ ବାଡ଼ିକି ଆସିକି ଚାରା ନେଇଯିବେ, ସେମିତି ନୁହେଁ। ଆପଣ କେତେ ଦୂରନ୍ତର କମ୍ ସେ କମ୍ 200, 300, 400, 500, 1000 କିଲୋମିଟର ଯାଇ ଆପଣ ଅଛନ୍ତି, ଯେତିକି ବି ଚାଷୀ ଭାଇମାନେ ସମସ୍ତଙ୍କୁ ଚେଷ୍ଟା ଚଲେଇଛି ଯେହେତୁ ଆପଣଙ୍କୁ ଚାରା ମିଳିବା ପାଇଁ। କେବଳ ଆପଣଙ୍କୁ ଆପଣମାନେ ମେନ୍ ରହିଲେ ଆପଣମାନେ ଭାଇମାନେ, ଆପଣ ଯଦି ସପୋର୍ଟ ନ କରିବେ, ଯେହେତୁ ସେୟାର ଭିଡ଼ିଓ ନ କରିବେ, କେବେ ବି ଚାରା ପହଞ୍ଚିବା ମନ କଷ୍ଟ ହେଇଯିବ ଭାଇମାନେ। ତ ସପୋର୍ଟ କରନ୍ତୁ ଆଉ ଭିଡ଼ିଓ ଟିକେ ସେୟାର କରନ୍ତୁ, କିଛି ଅସୁବିଧା ନାହିଁ। ମୁଁ କୌଣସି ଭୁଲ କଥା କହୁନି, କୌଣସି ଗାଳି ଗୁଲଜ କରୁନି ଆପଣମାନଙ୍କୁ, ଯେହେତୁ ଯାହା କହୁଛି ସତ କହୁଛି ଭାଇମାନେ। ଏଇ ସାଧ ଭାଇ ଯେହେତୁ ମୁଣ୍ଡା ପିଲା, ମୁଁ ହେଉଛି ଆଦିବାସୀ ଭାଇ, ଯାହା କହିବି ସତ କହିବି ଭାଇ, କୌଣସି କାହାକୁ ମିଛ କହିବା ପାଇଁ ଚାହେଁନି। ତ ଚେଷ୍ଟା ଚଲେଇଛି ଆପଣମାନଙ୍କ ପାଇଁ ପୁରା ନିଜେ ମୁଁ ପହଞ୍ଚାଇବା ପାଇଁ। ତ କ'ଣ କରିମି ଆଗକୁ, ଯେହେତୁ ଆମର ବିଶ୍ୱକର୍ମା ପୂଜା ଆସିଛି, ତା ପୂର୍ବରୁ ହିଁ ଆପଣଙ୍କୁ ଏଇ ଭିଡ଼ିଓ ଜଣାପଡ଼ିବ ଯେହେତୁ ଆପଣ ମୁଁ କୁଆଡ଼େ ଯାଉଛି କ'ଣ କରିମି। ତ ଚାଷ ତ ଛାଡ଼ିମି ନିହାତି ଆପଣମାନଙ୍କୁ, କିନ୍ତୁ ଚାରା ଏ ବର୍ଷ ଦେଇକି ଛାଡ଼ିମି। ଯେଉଁମାନେ ବି ଚାରା ଚାହୁଁଛନ୍ତି ନିହାତି ମୁଁ ଚେଷ୍ଟା କରିମି ଚାଷୀଙ୍କୁ ଚାରା ଅଟକେଇମି ନିହାତି ଭାଇ। ଚାଷ ଯେଉଁମାନେ କରୁଛନ୍ତି ଚାରା ଅଟକେଇମି ନିହାତି ଆପଣମାନଙ୍କୁ। ତ ଆପଣମାନଙ୍କୁ ମିଳିବା ପାଇଁ କେବଳ ଚାରା ଅଟକେଇମି। ଆଉ ଯଦି ଆପଣମାନେ ସପୋର୍ଟ କରିବେନି କୌଣସି ଜିନିଷ ହେଇପାରିବନି। ସତ କଥା ଭାଇ, ଇଏ ହେଲା ପୁରା ସତ କଥା। ଆଉ ବାକି ରହିଲା, ଆଉ ଯେଉଁମାନେ ବି ନୂଆ ଆସୁଛନ୍ତି ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ତାକି ରଖନ୍ତୁ ସବସ୍କ୍ରାଇବ୍ କରିକି ଦେଖନ୍ତୁ ସାଧ ଭାଇ କିଏ, ଯେହେତୁ ମିଛ କହୁଛି କି ସତ କହୁଛି। ଏମିତିକି ବହୁତ ଗୁଡ଼ିଏ ମାନେ ଜିନିଷ ତ ରଖିନି, ମାନେ ଭାବିଛି ବହୁତ ଗୁଡ଼ିଏ ଜିନିଷ, ଯେମିତି ଚାଷୀଙ୍କୁ ଫ୍ରି ମିଳିପାରୁଥିବ, ଯେଉଁ ଚାଷୀ ଯେକୌଣସି ଜିନିଷ କିଣିପାରୁନଥିବ ସେଇ ଜିନିଷ ଯେମିତି ଚାଷୀଙ୍କୁ ମିଳିପାରୁଥିବ, ତ ସେଇଭଳିଆ ଜିନିଷ ମୁଁ ଚେଷ୍ଟା କରିଛି। ଅଲ୍ ଓଡ଼ିଶାରେ ସେଇଭଳିଆ କାମ କେହି ବି କରିନଥିବେ, ନିଜ ପଇସାରେ କେବଳ ହିଁ ଆପଣ କରିଥିବେ। ଗାଡ଼ି ମଟରଠୁ ଆରମ୍ଭ କରି କେବଳ ନିଜ ପଇସାରେ ଆପଣ କରୁଛନ୍ତି। କେବେ ହେଲ୍ପ ପାଇଛନ୍ତି ନା ପାଇନାହାନ୍ତି। ଯଦି ପାଇଥିବେ ଆପଣମାନେ ଯେହେତୁ ବ୍ୟାଙ୍କରୁ ଲୋନ୍ ଶାସନ କରିକି ଆପଣ ପାଇଥିବେ, କାହିଁକିନା ବଡ଼ ଚାଷୀ ହେଇଥିବେ ଆପଣମାନେ। ଆଉ ଗରିବ ଚାଷୀ କେବେ ବି ପାଇପାରିବ ନାହିଁ। ଯେତିକି ବି ମୁଁ ଯାହା ବି କହୁଛି, କୌଣସି ଜିନିଷ ଗରିବ ଚାଷୀ କେବେ ବି ପାଇବା ମନ କଷ୍ଟ ହେଇଯିବ। ତ ସେଇଥିପାଇଁ ଆପଣମାନେ କହୁଛି, ଆପଣମାନେ ମୋତେ ସପୋର୍ଟ କରନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ, ସେୟାର କରନ୍ତୁ, ଆପଣଙ୍କ ସାଙ୍ଗସାଥୀଙ୍କୁ ପହଞ୍ଚାନ୍ତୁ ଏଇ ଭିଡ଼ିଓ। ଆଉ ଏଇ ଭିଡ଼ିଓରେ ହିଁ ମୋତେ କେବଳ ମୋ ଘର ପାଖକୁ ପହଞ୍ଚି ପାରିବେ ଆପଣମାନେ, ଆଉ ମୁଁ ବି ପହଞ୍ଚି ପାରିବି ଆପଣମାନଙ୍କ କତିକି। କୌଣସି ସମସ୍ୟା, ଚାଷୀଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ କେବଳ ମୁଁ ଛିଡ଼ା ହେବି ଭାଇମାନେ, କେବଳ ଆପଣମାନଙ୍କ ସପୋର୍ଟ ରହିବ। ତ ଚାଲ, ଆଉ ଯେଉଁମାନେ ଯଦି ବୁଝିପାରିଲେ ଆପଣମାନେ ଯଦି ଚାରା ନେବେ, ଚାରା ସମସ୍ତଙ୍କ କମେଣ୍ଟ ପଡ଼ିଛି, ବହୁତ ଗୁଡ଼ିଏ କମେଣ୍ଟ ଆସିଛି, ବହୁତ ଗୁଡ଼ିଏ କମେଣ୍ଟ ପଡ଼ିଛି ମଧ୍ୟ। ଚାରା କହୁଛନ୍ତି ସମସ୍ତେ ଆପଣ ଚାରା ନିହାତି ମୋତେ ଦରକାର। ଆଉ କିଏ କହୁଛି ମିଛ କହୁଛନ୍ତି। ଯେଉଁମାନେ ମିଛ କହୁଛନ୍ତି, ଭାବୁଛନ୍ତି ମିଛ ଭାବୁଛନ୍ତି, ଆପଣମାନେ ଯଦି ସତରେ ମିଛ ଭାବୁଛନ୍ତି ତ ଆପଣମାନେ ଏ ବର୍ଷ ନମ୍ବର ବି ଦେଇଛି ଆପଣଙ୍କୁ, ଅଲ୍ ଡିସ୍କ୍ରିପ୍ସନ୍ ଆପଣ ଚେକ୍ କରିନିଅନ୍ତୁ ସମସ୍ତଙ୍କ ନମ୍ବର, ମାନେ ମୋ ନମ୍ବର ନିଜର ଦେଇଛି, ତ ନିଜେ ଆପଣମାନେ ଆସିପାରିକି ଆପଣ ମୋତେ ଦେଖା କରିପାରିବେ, କିଛି ଅସୁବିଧା ନାହିଁ। ମୁଁ କେବଳ ଚୋରି କାମ କରିନି କି କୌଣସି ମିଛ କଥା କହୁନି। ଯିଏ ମିଛ କହେ ସେ ଡରେ କି ନୁଚେ, ଘର କଣରେ ନୁଚେ କି ଫୋନ୍ ନମ୍ବର ବି ଦିଏନି। ଭାଇ ସତ କହୁଛି ବୋଲିକା ଏଇ ନମ୍ବର ଦେଇଛି ବୋଲିକା ଓଡ଼ିଶା ସାରା ଯେମିତି ସାଥିରେ ରୁହନ୍ତୁ ବୋଲିକା ମୁଁ ଚେଷ୍ଟା ଚଲେଇଛି। ମାନେ ଓଡ଼ିଶା କୃଷକ ଭାଇଙ୍କୁ କେବଳ ହେଲ୍ପ କରିବା ପାଇଁ ମୁଁ ଏଇ ଭିଡ଼ିଓ କରୁଛି, କୌଣସି କଥା ନୁହେଁ। ତ ଚାଲନ୍ତୁ, ମୁଁ କାହିଁକି ଚାଷ ଛାଡ଼ୁଛି ତା ବିଷୟରେ ନିହାତି କଥା ହେବା ଆଗିଲା ଭିଡ଼ିଓରେ। ତ ସେ ଭିଡ଼ିଓ ଯାଇ ଆପଣମାନେ ଅପେକ୍ଷା କରନ୍ତୁ। ଆଉ ଚାରା ସମସ୍ତେ ପାଇଯିବେ, କମେଣ୍ଟ କିଛି ଲେଖିବା ଦରକାର ନାହିଁ, ମୋତେ ଭିଡ଼ିଓ ଟିକେ ସେୟାର କରିବା ଦରକାର ସାଙ୍ଗସାଥୀଙ୍କୁ। ଆଉ ଚାରା କହୁଛନ୍ତି ସାରା ଚାରା ଭାଇ ମୋତେ ଦରକାର, ସମସ୍ତେ ଲେଖିଛନ୍ତି ଏଇ କଥା, ସମସ୍ତେ ଚାରା ଦରକାର ମୋତେ। ଆଉ କିଛି ଚାଷୀ ଭାଇ ଲେଖିଛନ୍ତି ଆପଣ ବିଲକୁଲ ମିଛ କହୁଛନ୍ତି। ଆଉ କିଛି ଚାଷୀ ଭାଇ ଲେଖିଛନ୍ତି ଆପଣମାନଙ୍କ ପରି ସାହାଯ୍ୟ କରୁଥିବା ଚାଷୀ ଭାଇଙ୍କୁ କେବେ ଭୁଲି ହେବନି, ସେମାନେ ବି ଭିଡ଼ିଓ ଦେଖୁଛନ୍ତି, ବଡ଼ ବଡ଼ ଚାଷୀ ବି ଭିଡ଼ିଓ ଦେଖୁଛନ୍ତି। ତ ଚାଲ, ଆପଣମାନେ ବୁଝିପାରିଲେ, 15 ମିନିଟ୍ ଭିଡ଼ିଓ ଆପଣଙ୍କୁ ଦେଉଛି, ଆଉ ପୁରା ଭିଡ଼ିଓ ପାଇଁ ଦେଖିବା ପାଇଁ ଚେଷ୍ଟା କରିବେ। ଆଉ ଯେଉଁମାନେ ନୂଆ ବି ଆସୁଛନ୍ତି ଆପଣ ପୁରା ସବସ୍କ୍ରାଇବ୍ କରିକି ରଖନ୍ତୁ। ତ ଚାଲ, ଏଇଠି ରହୁଛି। ଆଉ ଚାରା ପାଇଁ ଆଉ ଦେଢ଼ ମାସ ରହିଲା ଭାଇମାନେ, ଦେଢ଼ ମାସ ଭାଇ, ଦେଢ଼ ମାସ ରହିଲା ଭାଇମାନେ। ତ ଆପଣ ଅପେକ୍ଷା କରନ୍ତୁ, ଚାରା ମୁଁ ନିଜେ ପହଞ୍ଚେଇବି।
ଏ ବର୍ଷ ମୁଁ ନିଜେ ପହଞ୍ଚେଇବି, କୌଣସି ଗାଡ଼ି ଭଡ଼ା ଲାଗିବ ନାହିଁ। କେବଳ ଚାରା କହିବେ କେତେ କିଲୋ, ବାସ୍ ସେତିକି ହିଁ ପହଞ୍ଚେଇବି। ତ ଚାଲ, ଏଇଠି ରହୁଛି। ଯଦି ବୁଝିପାରିଲେ ଆପଣ ଭିଡ଼ିଓ ଟିକେ ସେୟାର କରନ୍ତୁ ଆଉ ଲାଇକ୍ ଭାଇ ମାନେ କିଆ ଭାଇ କ'ଣ ଭାଇ ଗୋଟେ କଥା କହିବି ଆପଣଙ୍କୁ, କିଛି ଲାଇକ୍ ଭାଇ ଦେଉନାହାନ୍ତି କାହିଁକି? କ'ଣ ଅସୁବିଧା ଅଛି? କ'ଣ ପଇସା ପଡ଼ୁଛି ଭାଇ? ସେତିକି ୟୁଟ୍ୟୁବ୍ ଆପଣ ସେତିକି ୟୁଟ୍ୟୁବ୍ ଖାଲି ଖୋଲିଲେ ଆପଣଙ୍କ MB ପଳାଉଛି, ଭିଡ଼ିଓ ଦେଖିବାର କିଛି ଯାଏ ନାହିଁ ଭାଇ ମାନେ। ଆଉ ଲାଇକ୍ କରିବ କିଛି ଯାଏ ନାହିଁ, କୌଣସି କାହା କଥା କି ସେୟାର କରିବ କିଛି ଯାଏ ନାହିଁ ଭାଇ ମାନେ, ଆପଣଙ୍କର କୌଣସି ଖଣ୍ଡିଆ ବି ହେବ ନାହିଁ। ତ ଚାଲ, ଏଇଥିପାଇଁ ମୁଁ ଯେହେତୁ ରାଗି କହିଦେଲି, କିଛି କିଛି ଭୁଲ କହିଥାଏ, ମୋତେ କ୍ଷମା କରିବେ। ତ ଚାଲନ୍ତୁ, ସମସ୍ତେ ଆପଣମାନେ ଯେହେତୁ ଲାଇକ୍ କରିବା ପାଇଁ ଭୁଲିବେନି ଆଉ ସେୟାର କରିବା ପାଇଁ ଭୁଲିବେନି, ଆଉ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ, ତାକି ଆପଣ ମୋତେ ବୁଝିପାରିବେ ନା। ସବସ୍କ୍ରାଇବ୍ ଯଦି ନ କରିପାରିବେ ତ କେବେ ବି ଆପଣମାନେ ଯେକୌଣସି ଫ୍ରି ଲେଖୁଛନ୍ତି ଯେଉଁମାନେ ବି ପାଇବେ, ମନ କଷ୍ଟ ହେଇଯିବ। ତ ଚାଲ, ଏଇଠି ରହୁଛି ଭାଇମାନେ। ଜୟ ଯବାନ, ଜୟ କିଷାନ,